ଗଞ୍ଜାମ ଜିଲ୍ଲା ଧରାକୋଟ କୁଶପଡ଼ାରେ ଅଭାବନୀୟ ଘଟଣା। ମୋବାଇଲରେ ଗେମ୍ ଖେଳକୁ ବାପା ମନା କରିବାରୁ ସାର୍ଟିଫିକେଟ୍ ଚିରିଦେବା ସହ ଆତ୍ମହତ୍ୟା କରିଛି ପୁଅ। ଆଉ ପୁଅ ଆଖି ବୁଜିବା ଜାଣି ବାପା ମଧ୍ୟ କରିଛନ୍ତି ଆତ୍ମହତ୍ୟା। ଏ ଘଟଣା ପୁରା ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ଆତ୍ମହତ୍ୟା କରିଥିବା ବାପା ପୁଅ ହେଲେ କୁଶପଡ଼ା ଗାଁର ରାଜେନ୍ଦ୍ର ପଣ୍ଡା ଏବଂ ତାଙ୍କର ପୁଅ କଳ୍ପବଟ। ପୋଲିସ ସୂଚନା ଅନୁଯାୟୀ କଳ୍ପବଟ ଜଣେ ମେଧାବୀ ଛାତ୍ର। ଶୁକ୍ରବାର ଘରକୁ ଆସି କଳ୍ପବଟ ମୋବାଇଲରେ ଗେମ୍ ଖେଳୁଥିଲେ। ଏଥିରୁ ନିବୃତ୍ତ ରହିବାକୁ ତାଗିଦ କରିଥିଲେ ବାପା ରାଜେନ୍ଦ୍ର। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ପାଟିତୁଣ୍ଡ ହୋଇଥିଲା। ରାଗିଯାଇ ନିଜର ଯୁକ୍ତ 2 ସାର୍ଟିଫିକେଟ୍ ଚିରି ଦେଇଥିଲେ କଳ୍ପବଟ। ଉତ୍ତ୍ୟକ୍ତ ହୋଇ ପୁଅକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ ରାଜେନ୍ଦ୍ର। ଆଉ ବାସ୍, ତାପରେ ସରିଗଲା କଥା। ଘରୁ ବାହାରି ଗାଁ ପାଖର ନଦୀ ପଠାରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ କଳ୍ପବଟ। ଏକଥା ଜାଣିବା ପରେ ମାନସିକ ସନ୍ତୁଳନ ହରାଇ ବସିଥିଲେ ବାପା ରାଜେନ୍ଦ୍ର। ପୁଅ ଆତ୍ମହତ୍ୟା କରିଥିବା ସ୍ଥାନରେ ଗାମୁଛା ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ଯାଇଥିଲା ବାପା କ୍ଷତିବାଡ଼ି ଯାଇଥିଲା। କ୍ଷତିବାଡ଼ି ଆଇଲା ପରେ ତାକୁ ବହୁତ ବିରକ୍ତି ହେଇକିରି ତାକୁ ନାନାଦି ପ୍ରକାର କହିବା ଯୋଗୁଁ ଖାଇବାକୁ ଯାଉଥିଲା। ତାଙ୍କ ମା କହିଲା, ଖାଇବାକୁ ବାଢ଼ ବାଢ଼ କହିଲୁକୁରୁ ବାଢ଼ିଲା। ତାପରେ ବାରି କବାଟ ଖୋଲିକିରି ଇଏ ପୁରା ବାହାରକୁ ପଳେଇ ଦୌଡ଼ି ଦେଇକି ଫାଶୀ ଦେଇ ଦେଇଛି। ବାପା ଏ କଥା ଦେଖିକିରି ଆଉ ଅର୍ଥରେ ହେଇଗଲେ। ଅର୍ଥ ହେଇକିରି ଏମାନେ କଣ କଲେ, ଇଏ ନିଜେ ଅନ୍ୟ ଗୋଟେ ଜାଗାକୁ ଯାଇକିରି ଆକେ ବି ହେଲା ଆତ୍ମହତ୍ୟା କରିଥିଲେ।
ରାତି 9ଟା ଅଧରେ ମଧ୍ୟ ଖାଇବା ବଢ଼ା ହେଲା। ସେ ଖାଇବି ବୋଲି କହିଲା। ଚାଦର ଧରି ଯାଇ ସେ ଘରେ ରହିଲା, ମୁଁ ଖାଇବି ବୋଲି କହିଲା। ତାପରେ ସେ ଯାଇକିରି ଅନ୍ୟ ଜାଗାରେ ଗୋଟେ ମାନେ ଭୟସ୍କର ଜାଗାରେ ସେ ଆତ୍ମହତ୍ୟା କରିଦେଇଛି। କିନ୍ତୁ ବାପା ଅନ୍ୟ ଆଡ଼େ ଖୋଜୁଥାନ୍ତି, ଅନ୍ୟ ବ୍ୟକ୍ତି ତାକୁ ଡାକିଲେ, ନାଇଁ ତୋ ପୁଅ ଏଠି ଆତ୍ମହତ୍ୟା କରିଛି। ସେ ଦେଖିଦେଇକରି ପୁଣି ସେ ଗଲେ, ନିଜେ ସୁଇସାଇଡ଼ ହେଇଗଲେ ନିଜ ଚାଦରରେ।
ଅନୁଗୁଳ ସହରରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣା। ଯୁବ କଂଗ୍ରେସ 3 ଜଣଙ୍କୁ ସନ୍ଦେହରେ ଥାନାରୁ ଆଣି ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଏହାର ପ୍ରତିବାଦରେ ଶତାଧିକ ଯୁବ କଂଗ୍ରେସ କର୍ମୀ ସ୍ଥାନୀୟ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଅପରାଧ ନିୟନ୍ତ୍ରଣ କରିବା ବଦଳରେ ଯୁବ କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି କଂଗ୍ରେସ କର୍ମୀ କହିଛନ୍ତି।
କାଲି ଯେଉଁ ଗୁଳି କାଣ୍ଡ ହେଇଥିଲା, ଗୁଳି ହତ୍ୟାକାଣ୍ଡ ଯେଉଁ ଆପ୍ଲାଏ ହେଇଥିଲା, ବିନା କାରଣରେ ତାକୁ ଆରେଷ୍ଟ କରିଥିଲା ୱିଦାଉଟ୍ ୱାରେଣ୍ଟରେ। ଆମ ଯୁବ କଂଗ୍ରେସ କର୍ମୀମାନେ ଯେତେବେଳେ ଏକଜୁଟ ହେଲୁ ଥାନା ବାହାରେ, ଆମେ ଜାଣିବାକୁ ପାଇଲୁ ମୋ ଲୁଟୁରଞ୍ଜନ ଥାପାକୁ, ଜେନେରାଲ ସେକ୍ରେଟାରୀକୁ ଯୁବ କଂଗ୍ରେସର, ତାକୁ ନିର୍ଧୁମ ମାଡ଼ ମାରିଛନ୍ତି ଡିଆଇଜି ନରସିଂହ ଭୋଳ ଏବଂ ସେଇଥିରେ ସାମିଲ ଅଛନ୍ତି ଏସ୍ପି ନିଜେ ଏବଂ ଏସ୍ଡିପିଓ ନିଜେ। ତେଣୁକରି ଏଇଥିପାଇଁ ଆଜି ଆମ ଯୁବ କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ଆଜି ଆମେ ଗୋଟେ ଶାନ୍ତିର ଆନ୍ଦୋଳନ ଆମେ କରୁଛୁ, ମହାତ୍ମା ଗାନ୍ଧୀଙ୍କ ପାଖରେ ଆନ୍ଦୋଳନ କରୁଛୁ। ଏବଂ ଏତିକି ମୁଁ ଜଣାଇବାକୁ ଚାହୁଁଛି, ପୋଲିସ ଜୁଲୁମ ଚଳିବ ନାହିଁ।
ଘର ସାମ୍ନା କ୍ଲବରେ ବସିଥିଲି, ହଠାତ୍ ଆସିଲେ, କାହାର ଗୋଟେ ନାଁ ପଚାରିଲେ, ମୁଁ କିଛି ବି ଜାଣିନି। ତାପରେ ମୋତେ ସେଠୁ ନେଲେ। ମୋ ପାଖରେ ଗୋଟେ ସାନ ଭାଇ 17 ବର୍ଷର ବସିଥିଲା, ତାକୁ ରାହୁଲ ଦାସ, ତାକୁ ବି ନେଇଗଲେ। ତାପରେ ମୋ ଘରେ ପଶି ମୋ ସାନ ଭାଇକୁ ନେଲେ ଏବଂ ମୋତେ ପିସିଆରରେ ବସେଇ ଘରକୁ ନେଲେ। ମୁଁ ଥାନାରେ ଥାଏ। ପରେ ଜାଣିବାକୁ ପାଇଲି ଯେ ବିନା ସର୍ଚ୍ଚ ୱାରେଣ୍ଟରେ ଘରେ ପଶି ଘରର କାଗଜପତ୍ର ଇତ୍ୟାଦି ସବୁ ମାନେ ଫୁଙ୍ଗାରୁ ଯାଉ ବାଉଲ ଫାଉଲ କିଛି ଭାଙ୍ଗି ଦିଆଯାଇଛି।